ଏଠି ଅଚେତ ଅବସ୍ଥାରେ କାହିଁକି ଶୋଇଅଛ? କଣ ହେଇଛି ତୁମର? ତୁମେ ଠିକ ଅଛ ନା? ତୁମର କିଛି ହେଇନି ତ? ଆରେ, କଣ ହେଇଛି?
ଏ ବିଦେଶୀ ବୀର।
କଣ?
ତୁମେ କିଏ?
ମୁଁ କିଏ? ଆରେ, ମୁଁ ଯିଏ ବି ହେଇଥାଏ ନା କଣ, ପ୍ରଥମେ ମତେ କୁହ, ତଲେ ପଡ଼ିକି କାହିଁକି ହନ୍ତସନ୍ତ ହଉଥିଲ? ତୁମେ ସମ୍ପୂର୍ଣ୍ଣ ଭାବରେ ଠିକ ଅଛ ନା?
ହଁ, ମୁଁ ସମ୍ପୂର୍ଣ୍ଣ ଭାବରେ ଠିକ ଅଛି।
ଶିଲି, ମୁଁ ତ ବୁଝିପାରୁନି, ତୁମେ ତଲେ ଅବସ୍ଥାର କିଏ ତୁମକୁ ଏମିତି ଅବସ୍ଥା କଲା?
ହେଲେ ବୀର, ତୁମେ ଯାହା କହୁଛ ସେଇଟା ବହୁତ ଲମ୍ବା କାହାଣୀ।
ବହୁତ ବଡ଼ କାହାଣୀ?
ହଁ।
ଠିକ ଅଛି, ଠିକ ଅଛି। ଶିଲି, ଗୋଟିଏ କଥା କହିବି? ଏ ଗୋଟିଏ କଥା ତୁମକୁ କହିବି, ରାଗିବନି ତ?
ନା ନା।
ଦେଖ, ଯେତେବେଳେ ଆମେ ପ୍ରଥମ ଥର ପାଇଁ ଦେଖା ହେଇଛି,
ହଁ,
ତୁମ ପରିଚୟଟା ମତେ ଦେଇପାରିବ?
ପରିଚୟ?
କଣ ପରିଚୟ?
ହଁ ବିଦେଶୀ ବନ୍ଧୁ, ଯେତେବେଳେ ମୋ ଜୀବନ ରକ୍ଷା କରିଛ, ନିଶ୍ଚିତ ଭାବରେ ଦେବି ମୋ ପରିଚୟ।
କଣ? ତାହେଲେ ଠିକ ଅଛି, କୁହ।
ତାହେଲେ ଶୁଣିବ ନା?
ନିଶ୍ଚୟ।
ଏଇ ବିଦେଶୀ ବନ୍ଧୁ।
ହଁ।
ତାହେଲେ ଶୁଣ ମୋ ପରିଚୟ।
ଠିକ ଅଛି, କୁହ।
ଶୁଣିବ ନା?
ଆଲେ ନିଶ୍ଚୟ।
ଏ ହୋ, ଶୁଣିନିଆ ପରିଚୟ ହେ ବିଦେଶୀ ନାଗର।
କଣ? ଆଚ୍ଛା।
ହଁ।
ଆରେ କୁହ।
ଶୁଣିନିଆ ପରିଚୟ ହେ ବିଦେଶୀ ନାଗର, ସନ୍ଦେହ ନ କରି ଶୁଣ ପରିଚୟ ମୋହର, ସନ୍ଦେହ ନ କରି ଶୁଣ ପରିଚୟ ମୋହର। ଶୁଣିନିଆ ପରିଚୟ ହେ ବିଦେଶୀ ନାଗର, ଶୁଣିନିଆ ପରିଚୟ ହେ ବିଦେଶୀ ନାଗର, ସନ୍ଦେହ ନ କରି ଶୁଣ ପରିଚୟ ମୋହର, ସନ୍ଦେହ ନ କରି ଶୁଣ ପରିଚୟ ମୋହର।
ତାପରେ? ଆରେ, କଣ ହେଲା? ଚୁପିକି କାହିଁକି ରହିଗଲା? ମୁଁ ଠିକ ବୁଝିପାରୁଛି, ତୁମେ ଭାବୁଛ ନା ତୁମେ ମତେ କଣ କହିବ ବୋଲି। ହଉ ବାବା ହଉ, ମୁଁ ତୁମ ଭାବନା ଠିକ ଭାବରେ ସମଝି ଯାଇଛି, ବୁଝିଲ? ଶୁଣି, ତୁମ ପରିଚୟ ତ ମତେ ଦେଇଦେଲ, ମୋ ପରିଚୟ ନେବନି?
ହଁ, ନିଶ୍ଚୟ ନେବି ତୁମ ପରିଚୟ।
ତ କାହିଁକି ଏମିତି ଅନ୍ୟମନସ୍କ ହଉଛ କହିଲ? ଆରେ, ମୁଁ ପରେ ଅଛି, କିଛି ବି ହବନି ତୁମର।
କିଛି ବି ହବନି ନା?
ଆରେ, ଯେ ପର୍ଯ୍ୟନ୍ତ ମୁଁ ଅଛି, ତିଲେ ମାତ୍ର ଭୟ କରିବାର ତୁମର ଆବଶ୍ୟକତା ନାହିଁ।
ହଁ, ଠିକ ଅଛି ଯୁବରାଜ।
ହେଲେ ଜାଣିଛ?
ହଁ।
ମୋ ପରିଚୟ ଶୁଣିବ?
ହୁଁ।
ଏ?
ହଁ।
ତାହେଲେ ଶୁଣ।
ହଁ।
ଏ।
କୁହ।
ପରିଚୟ ଶୁଣ ମୋର କରି, ଶୁଣିପାରୁଛୁ ନା?
ହଁ।
ଏ ଲୋ ରୂପ ମାଧୁରୀ, ପରିଚୟ ଶୁଣ ମୋର ଗୋରେ। ଶୁଣିପାରୁଛୁ ନା? ଏ ପରିଚୟ ଶୁଣ ମୋର ଗୋରି ଲୋ ରୂପ ମାଧୁରୀ, ପରିଚୟ ଶୁଣ ମୋର ଗୋରି, ପରିଚୟ ଶୁଣ ମୋର ଗୋରି ଲୋ ରୂପ ମାଧୁରୀ, ପରିଚୟ ଶୁଣ ମୋର ଗୋରି। କଳିଙ୍ଗ ରାଜ୍ୟରେ ଜନ୍ମ ମୋହର, ବସନ୍ତ ବୋଲି ଯେ ନାମ ସଧୀର। କଳିଙ୍ଗ ରାଜ୍ୟରେ ଜନ୍ମ ମୋହର, ବସନ୍ତ ବୋଲି ଯେ ନାମ ସଧୀର। ତେଣୁ ମୁଁ ସୂରୁଜ ପରି, ତେଣୁ ମୁଁ ସୂରୁଜ ପରି ଲୋ ରୂପ ମାଧୁରୀ, ପରିଚୟ ଶୁଣ ମୋର ଗୋରୀ, ପରିଚୟ ଶୁଣ ମୋର ଗୋରୀ, ଲୋ ରୂପ ମାଧୁରୀ, ପରିଚୟ ଶୁଣ ମୋର ଗୋରୀ। ଆରେ ଶୁଣିପାରୁଛ ନା?
ହଁ। ହଁ।
ପରଦେଶୀ ଚଢ଼େଇ ମୋ ନାହିଁ ମୋ ଭରସା, ନାହିଁ ମୋ ଭରସା। ନୀଳକାଶେ ଉଡ଼ି ବୁଲେ ଏହି ମୋର ନିଶା, ଏହି ମୋର ନିଶା। ପରଦେଶୀ ଚଢ଼େଇ ମୋ ନାହିଁ ମୋ ଭରସା, ନାହିଁ ମୋ ଭରସା। ନୀଳକାଶେ ଉଡ଼ି ବୁଲେ ଏହି ମୋର ନିଶା, ଏହି ମୋର ନିଶା। ବିଦେଶିନୀ ତୁମେ ନାଇଁ ତ ଠିକଣା, ଭୁଲ ବୁଝିବନି ତୁମେ ତ ଅଜଣା। ବିଦେଶିନୀ ତୁମେ ନାଇଁ ତ ଠିକଣା, ଭୁଲ ବୁଝିବନି ତୁମେ ତ ଅଜଣା। ଖେଲେ ହୁଅ ଅପସରି, ଖେଲେ ହୁଅ ଅପସରି ଲୋ ରୂପ ମାଧୁରୀ, ପରିଚୟ ଶୁଣ ମୋର ଗୋରୀ, ପରିଚୟ ଶୁଣ ମୋର ଗୋରୀ, ଲୋ ରୂପ ମାଧୁରୀ, ପରିଚୟ ଶୁଣ ମୋର ଗୋରୀ। ତାହେଲେ ଶୁଣ ତୁମ ପରିଚୟ।
ହଁ।
ହେଲେ ମତେ ଯିବା ପାଇଁ ଦିଅ।
ଚାଲିଯିବ?
ଆଉ ଏଠି କଣ କରିବି?
ଏତେ ଶୀଘ୍ର ଚାଲିଯିବ?
ଏତେ ଶୀଘ୍ର ଚାଲିଯିବି ମାନେ? ଏଠି ମୋର କଣ କାମ ଅଛି ଯେ?
ଏ।
କଣ?
ତୁମେ ଚାଲିଗଲେ ତ ମୁଁ ଏକୁଟିଆ ହୋଇଯିବି।
କଣ କହିଲ?
ହଁ।
ମୁଁ ଚାଲିଗଲେ ତମେ ଏକୁଟିଆ ହେଇଯିବ?
ହଁ।
ଆଉ ତୁମେ ବି ତୁମ ରାଜ୍ୟକୁ ଚାଲିଯାଅ।
ମୁଁ ଚାଲିଯିବି।
ଦେଖ, ସିଆଡ଼େ ମୋର ଅନେକ କାମ ଅଛି। ମତେ ମୋ ପଥ ଅଥୟ କରନି, ମତେ ଯିବା ପାଇଁ ଦିଅ।
ସତରେ ଚାଲିଯିବ?
ଏ ଭଗବାନ, ଏ ଯେମିତି କହୁଛି ନା ଏଠି ମୁଁ ସାରା ଜୀବନ ପାଇଁ ରହିଯିବି। ଏ ଶୁଣ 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 ଶୁଣ।
କୁହ କୁହ।
ମୋ ପାଖରେ ସେମିତି ସମୟ ନାହିଁ, ବୁଝିଲ? ମୁଁ ଯାଉଛି, ତୁମ ରାସ୍ତାରେ ତୁମେ ଥାଅ, ଆଉ ମତେ ମୋ ରାସ୍ତାରେ ଯିବା ପାଇଁ ଦିଅ।
ଏ ଶୁଣୁଛ?
ଆଉ ପୁଣି କଣ ହେଲା?
କଣ ହେଲା?
କଣ ପାଇଁ ମତେ ଡାକିଲ?
ମୁଁ ଡାକିଲି?
ନା, ମତେ ତମ ଭୂତଟା ଡାକିଲା, ଏ ସେଠି ରୋ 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 ବୋଲିକି।
ନା ବାବା।
ମୁଁ ଡାକିନି।
ନା। ମୁଁ ତ ତୁମକୁ ଡାକିନି।
ଦେଖ, ମୋ ପାଖରେ ସେମିତି ଅଭିନୟ ଚାଲିବନି, କହିଦଉଛି।
ହଁ।
ମୁଁ ଜାଣିଛି ତୁମେ ହିଁ ଡାକିଛ।
ଛୋଟକି ରାଧା।
ହଁ।
କଣ କଲା ଏବେ?
କଣ?
ମତେ ଡାକୁଛ ହେଲେ କଣ ପାଇଁ?
ଜାଣିପାରୁନ?
ମତେ ବାରମ୍ବାର ଏମିତି କାହିଁକି ଚିତ୍କାର କରି ଡାକୁଛ?
ଏ।
କଣ ମା?
ମୁଁ ଡାକିବାର ଉଦ୍ଦେଶ୍ୟ ତୁମେ ଜାଣିପାରୁନ?
ତୁମ ଡାକିବାର ଉଦ୍ଦେଶ୍ୟ କଣ? ଆରେ ଦେଖ, ପ୍ରଥମେ ମୁଁ ତୁମକୁ ଉଦ୍ଧାର କଲି ନା, ସେଇଟା ହିଁ ସବୁଠାରୁ ବଡ଼ କଥା। ଆଉ ଶେଷରେ ମୋ ପରିଚୟ ମଧ୍ୟ ମୁଁ ତୁମକୁ ଦେଇଦେଲି, ଆଉ ତୁମ ପରିଚୟ ବି ମତେ ଦେଇଦେଲ। ଏବେ ମୋ ପାଖରେ କଣ କାମ ଅଛି? ଦେଖ, ମତେ ଯିବା ପାଇଁ ଦିଅ, ଆଉ ମୋ ପଛ ଥରିଆ କରନି।
ସତରେ ଚାଲିଯିବ? ଏ, ମୁଁ ତୁମକୁ ଗୋଟିଏ କଥା କହିବି କି?
ଗୋଟିଏ କଥା କହିବ?
ହଁ।
କୋଉ ଗୋଟିଏ କଥା କହିବ?
ଶୁଣିବ?
ତୁମେ ପରିଚୟ କଲେ ମୁଁ ତୁମକୁ କଣ କହିଲି?
ନା।
ଦେଖ, ଯାହା ଇଚ୍ଛା ଅଛି ଶୀଘ୍ର ଶୀଘ୍ର କୁହ ମତେ ସେ।
ତମେ ଖରାପ ଭାବିବନି ତ?
କଣ କହିଲ?
ଖରାପ ଭାବିବନି ତ?
ଖରାପ ଭାବିବି? ଯଦି ସେପରି କଥା କହିବ ନିଶ୍ଚୟ ଖରାପ ଭାବିବି। ଆଉ ସେପରି କଥା କହିବନି ତ କାହିଁକି ଖରାପ ଭାବି କହିଲ?
ତାହେଲେ ଖରାପ ଭାବିବନି, ମନେ କହିବି।
ଏ।
ହଁ।
ବୁଲେଇ ବଙ୍କେଇକି କାହିଁକି କହୁଛ? ଯାହା କହିବାର ଅଛି ସିଧା ସିଧା କହିଦିଅ।
ଇ ବୀରା।
କଣ ମା?
ମୁଁ।
ତୁମେ?
ହଁ।
କଣ?
ତୁମକୁ।
ମତେ?
ହଁ।
ତୁମେ ପୁଣି କଣ ମତେ?
ମୁଁ।
ଏ, କାହିଁକି ସେମିତି ବୁଲେଇ ବଙ୍କେଇ କହୁଛ? ବାରମ୍ବାର ଯାହା ଇଚ୍ଛା ହଉଛି ସେଇଆ କହିଦିଅ।
ଠିକ ଅଛି।
କଣ ମୁଁ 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 ହଉଛ?
ଶୀଘ୍ର କହିଦଉଛି।
ଆରେ କୁହ।
ମୁଁ।
ତୁମେ।
ତୁମକୁ।
ମତେ। ଏ ଅଧିକ ସ ସ ସ ସ। କଣ ଏବେ? କଣ ଏଇଟା? ଏ ମାନେ ମତେ ସେମିତି ବୁଝା ଆସେନି, ବୁଝିଲ?
ବୁଝିପାରିଲନି?
ନା।
ଆଉ ଥରେ କହିବାକୁ ପଡିବ?
ନିଶ୍ଚୟ।
ଏ।
କଣ ମ?
ମୁଁ।
ତୁମେ।
ତୁମକୁ।
ମତେ। ମାନେ ମତେ ଚୁମା ଦେ ପାଗଳି ଝିଅ। ଏଠିକି ଆ।
ହଁ।
ସତରେ ତୁମ ମୁଣ୍ଡ ଫୁଣ୍ଡ କାମ କରୁନି? ଏଇଟା କଣ କରୁଛ? ମୁଁ ତୁମର ଏମିତି କିଏ କି ମତେ ଡାକୁଛ? ଏଇଟା କଣ ଚୁମ୍ବନ ଦଉଛ?
ସତରେ ବୁଝିପାରୁନ?
ଆରେ ମୁଁ ବୁଝିପାରୁନି, ଯାହା ଇଚ୍ଛା ସେ ଶୀଘ୍ର ଶୀଘ୍ର କୁହ।
ମୁଁ ନା ତୁମକୁ ପ୍ରଥମ ଦେଖାରେ ଭଲ ପାଇ ସାରିଛି।
କଣ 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 କଣ? ଭଲ ପାଇ ସାରିଛ?
ହଁ।
ଏ ପ୍ରେମର ଭୂତୁଣୀ, କାହାକୁ କହିଲ ଭଲ ପାଉଛି ବୋଲି? ମତେ ସେଇ ପ୍ରେମ ପ୍ରେମ କିଛି ଜଣା ନାହିଁ ଲୋ, ବୁଝିଲ? ଦେଖ, ଏଇନେ ତୁମର ଠିକ ହବ, ତୁମେ ତୁମ ରାସ୍ତାରେ ଚାଲିଯାଅ, ଆଉ ମତେ ମୋ ରାସ୍ତାରେ ଯିବା ପାଇଁ ଦିଅ। ବାରମ୍ବାର ବୁଝେଇକି କହୁଛି।
ଚାଲିଯିବ? ଏ।
କଣ ମ?
ଭଲ ପାଉଅଛି ମନା
ମତେ
କରନି ରସିକ।
ଆଚ୍ଛା।
ହଁ।
ଭଲ ପାଉଛ?
ହଁ।
ତାପରେ?
ଭଲ ପାଉଅଛି ମନା କରନି ରସିକ।
ଭଲ ପାଉଛି।
ମୁଁ ତୁମ ପ୍ରେମିକା ଯେ ତୁମେ ମୋ ପ୍ରେମିକ। ମୁଁ ତୁମ ପ୍ରେମିକା ଯେ ତୁମେ ମୋ ପ୍ରେମିକ। ଭଲ ପାଉଅଛି ମନା କରନି ରସିକ। ଭଲ ପାଉଅଛି ମନା କରନି ରସିକ। ମୁଁ ତୁମ ପ୍ରେମିକା ଯେ ତୁମେ ମୋ ପ୍ରେମିକ। ମୁଁ ତୁମ ପ୍ରେମିକା ଯେ ତୁମେ ମୋ ପ୍ରେମିକ। ଏ, ଶୁଣୁଛ କି ଓ?
ଆରେ ଶୁଣୁଛି, କୁହ କୁହ କୁହ।
ଇ ବୀର।
କଣ ମ?
ପାଖକୁ ମୋ ଆସ ବୀର, କର ନାହିଁ ଗୋ ମନା। ମରିଯିବି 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 ତୋ ବିନା। ପାଖକୁ ମୋ ଆସ ବୀର, ଶୁଣୁଛ?
କଣ ଶୁଣୁଛ? ନା, ମତେ ଶୁଣୁନି। କଣ ମ? ଏ ପ୍ରଥମେ ମତେ କୁହ, ଭଲ ପାଇବାର ମାନେ କଣ?
ମୁଁ ଜାଣିନି।
ଆଉ ଚାଲି ଆସିଲ ଭଲ ପାଇବା ପାଇଁ। ଏଇଟା କେମିତିକା ପ୍ରେମ? ଯିଏ ଭଲ ପାଇବାର ମହତ୍ଵ ଜାଣିନି, ସେ ଚାଲି ଆସିଛି ମୋ ସହିତ ପ୍ରେମ କରିବା ପାଇଁ। ମୁଁ କହିଦଉଛି ଭଲ ପାଇବାର ଉଦ୍ଦେଶ୍ୟ ବୁଝିଛ? ଯେତେବେଳେ ଆଖି ସାଥେ ଆଖି ମିଶିଯାଏ, ଶରୀର ସାଥେ ଶରୀର ଆପେ ଆପେ ମିଶିଯାଏ, ଆଉ ଯେତେବେଳେ ଓଠ ସାଥେ ଓଠ ମିଶିଯାଏ, ଦୁଇଟି ମନ ସେତେବେଳେ ପରସ୍ପରର ସହିତ ଯୋଡ଼ି ହେଇକି ରହିଥାଏ। ଯୋଉ ଜାଗାରେ ବିଶ୍ୱାସ, ଯୋଉ ଜାଗାରେ ଭରସା ନଥାଏ, ସେ ଜାଗାରେ କେତେବେଳେ ପ୍ରେମ ନଥାଏ, ବୁଝିଲ? ଆଉ ତାଙ୍କୁ କୁହନ୍ତି ପ୍ରେମ। ଆଉ ତୁମେ କହିଦେଲେ ମୁଁ ଜାଣିନି।
ସତରେ ଭଲ ପାବନି? ଏ
କଣ?
ତୁମେ କଣ କର ମତେ ଭଲ ପାଇବ?
ତୁମେ କଣ କଲେ ଭଲ ପାଇବି?
ହଁ।
କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ତୁମକୁ ଭଲ ପାଇବି।
କଣ?
ତୁମେ ଏକ ଯାଏ 20 ଥର ଉଠ ବସ ହବ।
20 ଥର?
ଦେଖ, ଏକ ଯାଏ 20 ଥର ଉଠ ବସବା ଯେମିତି କହିଦେଲି।
ଠିକ ଅଛି, ଯେତେବେଳେ ମୁଁ ପ୍ରେମ କରିଛି ନିଶ୍ଚୟ ତୁମ କଥା ମାନିବି।
ହଉ, ଦେଖିବା ଚାଲ।
ତାହେଲେ ଠିକ ଅଛି।
ଆରେ ଶୁଣ, ସମୟ ନଷ୍ଟ ନ କର, ବୁଝିଲ? ଆମ ପାଖରେ ସେମିତି ସମୟ ନାହିଁ ଯେ କି ଆମେ ହସି ଖେଳିକି ଏଠି ଗାଇଯିବା।
ତାହେଲେ ବସିବି।
ଆରେ କଣ ହେଲା? ଏକ, ଦୁଇ। ହୋ ବାବା, ହୋ ହୋ ହୋ, ମୁଁ ଠିକ ବୁଝି ବୋଲି। ଆରେ ମୁଁ ଠିକ ଜାଣିଗଲି, ସତରେ ତୁମେ ମତେ ବହୁତ ଭଲ ପାଉଛ। ମୁଁ ଗୋଟିଏ କହିଦେଲି, ଆଉ ତୁମେ ତାହେଲେ ଧରିକି ଏକ ଯାଏ 20 ଥର ଉଠ ବସେଇ ଯାଇଥିଲ। ସେଥିରୁ ମୁଁ ଜାଣିଗଲି ତୁମେ ମତେ ଭଲ ପାଉଛ। ହେଲେ ଆସ, ଏତେ ଦୂରେ କାହିଁକି ଛିଡ଼ା ହେଇଛ? ସେ ଦେଖ, ସେ କୋଇଲିଟା ମଧ୍ୟ ଆମ ପ୍ରେମକୁ ଦେଖି କେମିତି ଆହ୍ୱାନ କରୁଛି, ଆଉ ସେଇ କୋଇଲିଟା ଗୁଣୁ ଗୁଣୁ ସ୍ୱରରେ ଗାନ କରୁଛନ୍ତି। ଏ ଏଠିକୁ ଆସ। ଜାଣିଛ? ଆରେ ତୁମେ ପରା ହଉଛ ସେ ମୋ ଚନ୍ଦ୍ରମା, ବୁଝୁଛ? ତୁମ ଚନ୍ଦ୍ରମା ମୋତା ଯୋଜନା, ତୁ ତାରା ଫୁଲ ମୋତା ବାସନା, ତୁମେ ମୋ ଆଖି ସପନା। ଆରେ ଆସ, ସେଠି କାହିଁକି ଛିଡ଼ା ହେଇଛ? ତୁମ ଚନ୍ଦ୍ରମା ମୋତା ଯୋଛନା, ତୁ ତାରା ଫୁଲ ମୋତା ବାସନା, ତୁମେ ମୋ ଆଖି ସପନା ହୋ, ତୁମେ।
ସମୟ ସେ ଅନେକ ହେଇଗଲାଣି। ନା ନା, ଏଠି ଆଉ କଲ ବିଳମ୍ବ ନ କରି ଶୀଘ୍ର ସାରି ଚାଲିଯିବା।
ଠିକ ଅଛି ପ୍ରିୟ।
ଚାଲିଯିବା।